ହାଇ ସାଙ୍ଗମାନେ, ଆଜି ଯାତ୍ରାର ଦ୍ୱିତୀୟ ଦିନରେ ସନ୍ଧ୍ୟା ସୁଦ୍ଧା ଆସିକି ମୁଁ ଦିଲ୍ଲୀରେ ପହଞ୍ଚି ଯାଇଥିଲି। ଆଉ ଦିଲ୍ଲୀରେ ଖାଇବା ଅର୍ଡ଼ର କରିକି ଖାଇକି ଟିକେ ରେଷ୍ଟ କଲି। କିଛି ସମୟ ରେଷ୍ଟ କରିଛି କି ନା ସକାଳ ହେଇଗଲା। ସକାଳୁ ଉଠିକି ଦେଖିଲା ସେ ଗାଡ଼ି ଆସିକି ପହଞ୍ଚିଛି ପଠାନକୋଟରେ। ଏହାପରେ ଯାହା ସବୁ ନଦୀ ନାଳ ସବୁ ବ୍ରିଜ୍ ଫ୍ରିଜ୍ ଦେଖିବାକୁ ମିଳିଲା, ମୁଁ ଜାଣିଥିଲି ଏହାପରେ ଧୀରେ ଧୀରେ ଜାମ୍ମୁ କାଶ୍ମୀର ଷ୍ଟାର୍ଟ ହେଇଗଲା ବୋଲି। ଏହାପରେ ଦିନ 11ଟା ବସିକି ଗାଡ଼ି ଆସିକି ପହଞ୍ଚିଗଲା ଜାମ୍ମୁ ତାବି ଷ୍ଟେସନରେ, ଯୋଉଟାକି ଜାମ୍ମୁର ଷ୍ଟେସନ। ଏହାପରେ ଆମର ମୁଖ୍ୟ ଯାତ୍ରା ଆରମ୍ଭ ହେଲା। ଜାମ୍ମୁରୁ କଟରା ଯିବା ଭିତରେ ଏତେ ସୁନ୍ଦର ସୁନ୍ଦର ନଦୀ ନାଳ, ପୁରା ହାଇଟ୍ ହାଇଟ୍ ବ୍ରିଜ୍ ଦେଖିକି ମୋ ଆଖି ପୁରା ଟେରା ହେଇଗଲା, ଯେମିତି ଫିଲ୍ମରେ ଦେଖିଲା ଭଳିଆ। ମୁଁ ଆଗରୁ ଏମିତି ସବୁ କେବେ ଦେଖିନଥିଲି। ବାଟରେ ଯୋଉଠି ବି ଗାଡ଼ି ରହୁଥିଲା ଷ୍ଟପେଜରେ, ସବୁ ପାସେଞ୍ଜର ମାନେ ଓହ୍ଲେଇକି ପୁରା ଫଟୋ ଉଠଉଥିଲେ। ତାଙ୍କୁ ବି ଗୋଟେ ଭାରି ଖୁସି ଲାଗୁଥିଲା। ମୁଁ ମନେ ମନେ ଭାବୁଥିଲି କେମିତି ଟିକେ ଫିଲ୍ମରେ ଦେଖିଲା ଭଳିଆ ଯୋଉ ବରଫ ପାହାଡ଼ ସବୁ ବରଫ ପଡିଥିବ ସେଇଟା ଦେଖିବି। ହେଲେ ମୋ ସାଙ୍ଗ ମତେ କହିଲା, ଯାବେ ସେଇଟା ଏଠି ସବୁ ନଥାଏ, ସେଇଟା ପୁରା କଟରାରୁ 100-150 କିଲୋମିଟର ଶ୍ରୀନଗର ଆଗକୁ ଗଲେ ଦେଖିବାକୁ ସବୁ ମିଳିବ। ମୋ ମନ ଟିକେ ଦୁଃଖ ହେଇଗଲା। ହଉ କହିଲେ, ଯେତିକି ଦେଖିବାକୁ ମିଳୁଛି ସେତିକି ଦେଖିବା। ୟା ଭିତରେ ଆମେ ଆସିକି ମାତା ବୈଷ୍ଣବୀ ଦେବୀ ଷ୍ଟେସନ ପାଖରେ ପହଞ୍ଚିଗଲୁ। ତାପରେ ପୁଣି ସାଙ୍ଗମାନେ ଦେଖା ହବା ଆସନ୍ତାକାଲି ନେକ୍ସଟ ଭିଡ଼ିଓରେ।